ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଅକ୍ଟୋବର 13 ତାରିଖ ମଙ୍ଗଳବାର ଆଶ୍ୱିନ ମଳ କୃଷ୍ଣ ଏକାଦଶୀ ବା ପୁରୁଷୋତ୍ତମ ଏକାଦଶୀର ପ୍ରତ୍ୟୁଷ 5ଟା 35 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ପିଟନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସଦୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମଙ୍ଗଳବାର ସକାଳେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିଛି। ଏହାର ପ୍ରଭାବରେ ସୋମବାରଠାରୁ ପାଗ ମେଘୁଆ ରହିଥିବା ବେଳେ ସୋମବାର ଓ ମଙ୍ଗଳବାର 2 ଦିନ ମଧ୍ୟ ପୁରୀ ସହରରେ ବାରମ୍ବାର ଝିପଝିପ୍ ବର୍ଷା ହୋଇଛି। ସମୁଦ୍ର ଅଶାନ୍ତ ଥିବା କାରଣରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ଗଭୀର ସମୁଦ୍ରକୁ ଯିବା ନିମନ୍ତେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଆସନ୍ତା 17 ତାରିଖ ବେଳକୁ ଆଉ ଏକ ଲଘୁଚାପ ହେବ ବୋଲି ଶୁଣାଯାଉଥିଲେ ମଧ୍ୟ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ସାମିଲ ହେବା ପ୍ରସଙ୍ଗକୁ ନେଇ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ମଙ୍ଗଳବାର ଦିନ ପୁରୀ ଏସ୍ଡିଜିଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ପୂର୍ବରୁ ଦୁଇ ଜଣଙ୍କ ବିରୁଦ୍ଧରେ ସମୁଦ୍ରକୂଳ ଥାନା, ଆରକ୍ଷୀ ଅଧୀକ୍ଷକ ଏବଂ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ମନ୍ତ୍ରୀ ଏବଂ ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ମଙ୍ଗଳବାର ଦିନ ସେନା ପକ୍ଷରୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିଧାୟକ ଉମା ସାମନ୍ତରାୟଙ୍କ ବିରୁଦ୍ଧରେ ପୁରୀ ଏସ୍ଡିଜିଏମ୍ କୋର୍ଟରେ 278/20ର ଆଇପିସି ଦଫା 147, 148, 269, 270, 271, 307, 149 ଏବଂ ସଂଶୋଧିତ ସଂକ୍ରାମକ ରୋଗ ଆଇନ ଅନୁଯାୟୀ ଏକ ପିଟିସନ ଦାଖଲ କରାଯାଇଛି।
ସ୍ୱର୍ଗଦ୍ୱାରଠାରେ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଦୁଇ ଜଣ କରୋନା ସଂକ୍ରମିତ, ଜଣେ ମନ୍ତ୍ରୀ ସମୀର ଦାସ ଏବଂ ଜଣେ ବିଧାୟକ ଉମାକାନ୍ତ ସାମନ୍ତରାୟ ଆସି ସେଠି ହାଜର ହୋଇଥିଲେ ଏବଂ ତାଙ୍କ ଦ୍ୱାରା ଅନ୍ୟମାନଙ୍କୁ ସଂକ୍ରମଣ ହେଇଛି, ଯେଉଁଟା ଆମେ ସତ କହୁଥିଲୁ ବୋଲି ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଲେ ଯେ ମହାରଥୀଙ୍କ ଶେଷକୃତ୍ୟକୁ ଯାଇକି ମୋର ମଧ୍ୟ କରୋନା ହେଇଗଲା, ତାଙ୍କର ହେଇଯାଇଛି। ତ କରୋନା ଥାଇକିରି ଆପଣ କେମିତି ହଜାର ହଜାର ଲୋକଙ୍କ ସାଙ୍ଗେ ମିଶିଲେ, ଆପଣଙ୍କ ବିରୁଦ୍ଧରେ କାହିଁ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବନି ବୋଲି ଆମେ ଥାନାରେ ଏତଲା ଦେଲୁ। ଥାନା କେବଳ ବିଧାୟକଙ୍କ ନାଁରେ କରିଦେଲା, କାରଣ ସରକାରଙ୍କ ବିଧାୟକଙ୍କ ଉପରେ ରାଗ ଅଛି। କାରଣ ବିଧାୟକ ଦଳ ଭିତରୁ ଥାଇକିରି ସରକାର ଥାଇକିରି କହିଲେ ଯେ ବର୍ତ୍ତମାନ କରୋନା ପରିଚାଳନାରେ ଓଡ଼ିଶା ସରକାର ବିଫଳ, ସେ ରାଗଟାକୁ ସେ ସୁଝେଇଲେ, ମନ୍ତ୍ରୀକି ଛାଡ଼ି ଦେଉଛନ୍ତି। ମନ୍ତ୍ରୀଙ୍କର କ'ଣ ନେଗେଟିଭ୍ ଥିଲା କି? ମନ୍ତ୍ରୀ କହୁଛନ୍ତି ମୋର ଆଂଶିକ ଥିଲା, ମୋ ଜୀବାଣୁ କାହାକୁ ସଂକ୍ରମଣ କରିବେନି, ପୋଷା ଜୀବାଣୁ ତାଙ୍କର କୁଆଡ଼େ ଭାରି ମାନେ ତାଙ୍କର ଗୋଡ଼ ହାତ ନଥିବା ଜୀବାଣୁ, ସେ ପୋଷା ଯେ କାହାର କ୍ଷତି କରିବେନି। ନେଗେଟିଭ୍ ନ ଦେଖେଇଲା ପର୍ଯ୍ୟନ୍ତ ଆପଣ ନିର୍ଦ୍ଦୋଷ ନୁହନ୍ତି, ଆପଣ ଦୋଷୀ। ଯେଉଁଦିନ ଘଟଣା ଆପଣଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ଅଛି କି? ଆମେ ଆପଣଙ୍କ ମାଧ୍ୟମରେ ପଚାରୁଛୁ। ଯଦି ନାହିଁ, ଆପଣଙ୍କ ନାଁରେ କାହିଁ ମାମଲା ହେଲାନି? ପୁରୀ ସି ବିଚ୍ ଥାନାର ଅଧିକାରୀ ଏବଂ ପୁରୀ ମାନ୍ୟବର ଏସ୍ପି କହୁଛନ୍ତି ସେ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବରେ ମନ୍ତ୍ରୀ ହେଇକି ଆସିଥିଲେ, ଆଉ ଗୋଟେ ଢାଲ ଘୋଡ଼ଉଛନ୍ତି। ମନ୍ତ୍ରୀ ହେଇକି ଆସିଥିଲେ, ମନ୍ତ୍ରୀ ରାଜ୍ୟ ପ୍ରତିନିଧି ହେଇକି ଆସିଥିଲେ ମାଳ ଦେବା ପାଇଁ। ହଏ ବାବୁ, ତମ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ କ'ଣ ସୁସ୍ଥ ମନ୍ତ୍ରୀ ନାହାନ୍ତି? ରୋଗା ମନ୍ତ୍ରୀଙ୍କୁ ପଠେଇବେ? କେଉଁ ଆଇନରେ ଅଛି କରୋନା ପଜିଟିଭ୍ ଥିବା ମନ୍ତ୍ରୀଙ୍କୁ ଆପଣ ପ୍ରତିନିଧି କରି ପଠେଇବେ? ତାହେଲେ ତ ମୁଖ୍ୟମନ୍ତ୍ରୀ ଦାୟୀ, ସେ ତ ନିଜେ ସ୍ପ୍ରେଡ଼ିଂ କରାଉଛନ୍ତି। ଯଦି ମହିଳାଟେ ମାସ୍କ ପିନ୍ଧିନି ମାରିକି ମୁଣ୍ଡ ଫଟେଇ ଦେଉଛନ୍ତି ଆପଣ। ଆପଣ କୋଭିଡ଼-19 ଥାଇକିରି, ପଜିଟିଭ୍ ଥାଇକିରି ଆପଣ କେମିତି ତାଙ୍କୁ ରାଜ୍ୟ ପ୍ରତିନିଧି କରୁଛନ୍ତି? କେଉଁ ଆଇନରେ ଅଛି ସେମାନେ ରାଜ୍ୟ ପ୍ରତିନିଧି ହେଇପାରିବେ? ଯଦି ରାଜ୍ୟ ପ୍ରତିନିଧି ରୋଗା ଲୋକ ହେବେ, ସଂକ୍ରମିତ ଲୋକ ହେବେ, ତାହେଲେ ରାଜ୍ୟ ସରକାର ରୋଗା, ଏ ମୁଖ୍ୟମନ୍ତ୍ରୀ ରୋଗା, ଏ ମନ୍ତ୍ରୀ ରୋଗା, ଏ ରାଜ୍ୟକୁ ମଧ୍ୟ ରୋଗା କରିଦେଲେ। ବର୍ତ୍ତମାନ ଆମର ଅନ୍ତରାତ୍ମା କାନ୍ଦୁଛି। ଯେତେବେଳେ ସୁପ୍ରିମକୋର୍ଟ ମନା କଲା ଯେ ରଥଯାତ୍ରା ହେଇପାରିବନି, ରାଜ୍ୟ ସରକାର ସେଠି ଯାଇ କହିଲେ ରଥ ହେବ ନାହିଁ, 2 ଦିନ ଅଛି, ଆମେ ଦୀପ ଜାଳିକି ବସିଲୁ, 3ଟା ଦୀପ। ସେଥିରେ ଆମକୁ କହିଲେ କ'ଣ ନା ତୁମେ କରୋନା ପଜିଟିଭ୍ କରିଦେଲେ। ଆମର କରୋନା ନାହିଁ କି ଆମକୁ କୋଭିଡ଼-19 ନଥିଲା। ଯଦି ଆମର ନଥାଇକିରି ଆମେ ଦୀପ ଜାଳିକିରି 2 ଦିନ ଭିତରେ ସୁପ୍ରିମକୋର୍ଟର ରାୟ ବଦଳିଲା, ଜଗନ୍ନାଥ ମହାପ୍ରଭୁଙ୍କର ଚମତ୍କାର ହେଲା, ମୋତେ ଧନ୍ୟବାଦ ନ ଦେଇକି ଆପଣ କେସ୍ ଦେଲେ ଟାଉନ୍ ଥାନାରେ ଗୋଟେ, ସିଂହଦ୍ୱାର ଥାନାରେ ଗୋଟେ। ଯଦି ଆମର ନଥାଇକି ଆମେ କେସ୍ ଖାଇଲୁ, କୋଭିଡ଼ ପଜିଟିଭ୍ ଥାଇକି ହଜାର ହଜାର ଲୋକଙ୍କ ଭିତରେ ମନ୍ତ୍ରୀ କାହିଁ ଛଡ଼ାଯିବ? ସେଥିପାଇଁ କୋର୍ଟରେ କେସ୍ ଦାଖଲ ହେଲା। 148, 149, 269, 270, ଗୋଟେ ନୂଆ ଦଫା ଲାଗିଲା 307, ଆଟେମ୍ପ୍ଟ ଟୁ ମର୍ଡ଼ର। କାରଣ ଏମାନେ ଅନ୍ୟର ଜୀବନକୁ ବିପନ୍ନ କଲେ, ଅନ୍ୟ ଲୋକକୁ ମାରିବା ପାଇଁ ରାଜ୍ୟ ସରକାର ରାସ୍ତା ଖୋଲିଦେଲେ ମନ୍ତ୍ରୀଙ୍କ ମାଧ୍ୟମରେ, ସୁପର ସ୍ପ୍ରେଡର। ତେଣୁକରି 307 ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଲାଗିଲା। ଆଜି ଥାନାକୁ ପଠାହେବ, ଦରକାର ପଡ଼ିଲେ ଏ କେସ୍ ଭୁବନେଶ୍ୱର କୋର୍ଟକୁ ଯିବ ଏବଂ ୟା ବିରୁଦ୍ଧରେ ଆମେ ହାଇକୋର୍ଟ ମଧ୍ୟ ଯିବୁ ଯଦି କାମ ନହେଲା। କିନ୍ତୁ କୋର୍ଟ ଆମର ଉପରେ ଆମର ବିଶ୍ୱାସ ଅଛି, ଥାନା ଉପରେ ଆମର ବିଶ୍ୱାସ ନାହିଁ। ତେଣୁକରି କୋର୍ଟକୁ ଆସିଲୁ, ନ୍ୟାୟ ନିଶ୍ଚୟ ମିଳିବ ବୋଲି ଆଶା ରଖୁଛୁ, ନହେଲେ ଲଢ଼େଇ ଚାଲିବ। ମନ୍ତ୍ରୀ ଯେତିକି, ଦାସିଆ ବାଉରୀ ସେତିକି। ଯୋଡ଼େ ଆଇନ ଚଳିବନି। ସ୍ୱର୍ଗଦ୍ୱାରରେ ଯୋଡ଼େ ଆଇନ, ସିଂହଦ୍ୱାରରେ ଯୋଡ଼େ ଆଇନ, ରାସ୍ତାଘାଟରେ ଯୋଡ଼େ ଆଇନ। କ'ଣ ନବୀନ ବାବୁଙ୍କର ଯୋଡ଼େ ବାପା କି? ନାଇଁ ତ, ଗୋଟେ ବାପା ବିଜୁ ପଟ୍ଟନାୟକ। ତେଣୁକରି ଓଡ଼ିଶାରେ ଗୋଟେ ଓଡ଼ିଶା, ଗୋଟେ ବିଜୁ ପଟ୍ଟନାୟକ, ଗୋଟେ ଜଗନ୍ନାଥ ମହାପ୍ରଭୁ, ଆଇନ ମଧ୍ୟ ଗୋଟିଏ ହେବା ଦରକାର। ଜୟ ଜଗନ୍ନାଥ।
ସମସ୍ତ କୋଭିଡ ନିୟମ ମାନି ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଛାଡ଼ିବାକୁ ଅନୁମତି ପ୍ରଦାନ କରାଯିବା ନିମନ୍ତେ ମଙ୍ଗଳବାର ଦିନ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋଭିଡ ମହାମାରୀ କାରଣରୁ ଭକ୍ତଙ୍କୁ ଶ୍ରୀମନ୍ଦିର ପରିସରକୁ ଛଡ଼ାଯାଉନାହିଁ, କିନ୍ତୁ ବିଭିନ୍ନ ଦଳର ନେତା, ଜନପ୍ରତିନିଧି, ଭିଆଇପିମାନଙ୍କୁ ପତିତ ପାବନଙ୍କୁ ଦର୍ଶନ ନିମନ୍ତେ ଅରୁଣସ୍ତମ୍ଭ ନିକଟକୁ ଛଡ଼ାଯାଉଅଛି। ଯଦି ନେତା ଓ ମନ୍ତ୍ରୀମାନଙ୍କୁ ଅରୁଣସ୍ତମ୍ଭ ନିକଟକୁ ଛଡ଼ାଯାଉଛି, ତେବେ ସାଧାରଣ ଭକ୍ତମାନଙ୍କୁ କାହିଁକି ଅରୁଣସ୍ତମ୍ଭ ନିକଟକୁ ଛଡ଼ାଯାଉନି ବୋଲି ଅଧିବକ୍ତା ସଂଘ ପ୍ରଶ୍ନ କରିଛି। ତେଣୁ ସରକାର ତୁରନ୍ତ ଶ୍ରଦ୍ଧାଳୁମାନଙ୍କୁ ଅରୁଣସ୍ତମ୍ଭ ନିକଟକୁ ଛାଡ଼ନ୍ତୁ ବୋଲି ଅଧିବକ୍ତା ସଂଘ ଦାବି କରିଛି। ଦାବିପତ୍ର ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, କର୍ଣ୍ଣବୀର ମହାପାତ୍ର, ରାଜେଶ କୁମାର ମହାନ୍ତି ଏବଂ ଅଶୋକ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱଜିତ ପ୍ରଧାନ, ସଭାପତି, ଯୁବ ଅଧିବକ୍ତା ସଂଘ, ପୁରୀ।
କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ଆମର ଏଇ ଯେଉଁ ନେତା, ମନ୍ତ୍ରୀ, ଭିଭିଆଇପି ମାନେ ଆସୁଛନ୍ତି, ତାଙ୍କୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛଡ଼ାଯାଉଛି ଦର୍ଶନ କରିବା ପାଇଁ। କିନ୍ତୁ ସାଧାରଣ ଭକ୍ତ ହୁଅନ୍ତୁ, ସାଧାରଣ ଲୋକମାନଙ୍କୁ ବାରଣ କରିଦିଆଯାଇଛି ବାରିକେଡ଼ ଠାରେ। କେମିତି ସାଧାରଣ ଭକ୍ତମାନଙ୍କୁ ବି ସୁବିଧା ସୁଯୋଗ, ସମାନ ସୁବିଧା ସୁଯୋଗ ଭିଭିଆଇପିଙ୍କ ଭଳି ମିଳିବ, ଜଗନ୍ନାଥଙ୍କ ପାଖରେ କେମିତି ଉଚ୍ଚ ନୀଚର ଭେଦଭାବ ନ ରହିବ, ଜଗନ୍ନାଥଙ୍କ ପାଖରେ ଯେମିତି ଭକ୍ତ ସମାଜ ସମସ୍ତେ ସମାନ ହୋଇ ରହିବେ, ସେଥିପାଇଁ ଆଜି କଲେକ୍ଟରଙ୍କୁ ଦାବିପତ୍ର ଦିଆଗଲା। ଆଉ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ବି ଦାବିପତ୍ର ଦିଆଯିବ। ଆମେ ତାପରେ ଦେଖିବୁ କାର୍ଯ୍ୟକ୍ରମ କ'ଣ ହେଉଛି, ସେମାନେ କ'ଣ ପଦକ୍ଷେପ ନେଉଛନ୍ତି। ଯଦି କିଛି ପଦକ୍ଷେପ ନ ନିଅନ୍ତି, ଆମେ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାଖଲ କରିବୁ। ଆମର ଦାବି ରହୁଛି, ସାଧାରଣ ଲୋକଙ୍କୁ ମଧ୍ୟ ଯେପରି ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଚେଲା କୁମାର ହୁଅନ୍ତୁ, ଏ ତିନି ଦଳର ନେତାଙ୍କୁ ଯେମିତି ଛଡ଼ା ହେଲା ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କୁ ବି ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ସୁବିଧା ଦିଆଯାଉ। କାରଣ ସେ ଯେଉଁ କଞ୍ଜଷ୍ଟେଡ଼ ଏରିଆ ଆପଣମାନେ ବି ଦେଖିଥିବେ, ମାତ୍ର 20 ଫୁଟ ରୋଡ଼ ଭିତରେ 100 200 ଲୋକ ନୀତିଦିନ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଟିକେ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଆମକୁ ଯଦି ଜାଗା ଛଡ଼ାଯିବ, ଅତି କମ୍ରେ କିଛି ନହେଲେ କୋଭିଡ଼ କଟକଣା ମାନିକିରି ମଧ୍ୟ ଲୋକ ଆରାମରେ ଦର୍ଶନ କରିପାରିବେ।
ସ୍ଥାନୀୟ ନୀଳଚକ୍ର ନଗର ଜନୈକ 59 ବର୍ଷୀୟା ମହିଳା ରବିବାର ଦିନ ପୁରୀର E24 hospital ସମେତ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ଚନ୍ଦନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର କୋଭିଡ ପରୀକ୍ଷା କରାଇଥିଲେ। ତେବେ ତାଜୁବ କଥା ହେଲା ଯେ ଘରୋଇ ହସ୍ପିଟାଲରେ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବା ବେଳେ ଉଭୟ ସରକାରୀ ପରୀକ୍ଷା କେନ୍ଦ୍ରରେ ତାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। ଏ ଖବର ପୁରୀ ସମେତ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣାରେ ନେଗେଟିଭକୁ ବିଶ୍ୱାସ କରି ରୋଗ ଓ ସଂକ୍ରମଣକୁ ବଢ଼ାଇବା ଅପେକ୍ଷା ପଜିଟିଭକୁ ଅଧିକ ବିଶ୍ୱାସ କରି ଲକ୍ଷଣ ଅନୁଯାୟୀ ଚିକିତ୍ସିତ ହେବା ଓ ସଙ୍ଗରୋଧରେ ରହିବା ଉଚିତ ବୋଲି କିଛି ବିଶେଷଜ୍ଞଙ୍କ ମତ ଆମର ହସ୍ତଗତ ହୋଇଛି। ସାମାଜିକ ଗଣମାଧ୍ୟମରେ ନିଜର ବିବୃତ୍ତି ପ୍ରଦାନ କରି E24 hospital ନିର୍ଦ୍ଦେଶକ ଇଞ୍ଜିନିୟର ରାଜେଶ ମିଶ୍ର ସମ୍ପୃକ୍ତ ହସ୍ପିଟାଲରେ ଆଇସିଏମ୍ଆର୍ କିଟ୍ ମାଧ୍ୟମରେ ସମସ୍ତ ଟେଷ୍ଟ କରାଯାଇଥିବା ଏବଂ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ତିନୋଟି କିଟ୍ ମଧ୍ୟରୁ ସବୁଠାରୁ ଭଲ କିଟ୍ ଅଣାଯାଇଥିବା ପ୍ରକାଶ କରିଛନ୍ତି। ଡାକ୍ତରଖାନା ବା ସରକାରଙ୍କର ଏଥିରେ କୌଣସି ଭୂମିକା ନାହିଁ ବୋଲି ସେ କହିଛନ୍ତି।
ବିହାର ଛାତ୍ରୀଙ୍କୁ ଶ୍ରୀଜଗନ୍ନାଥ ଭରସା। ମହାପ୍ରଭୁଙ୍କ କରୁଣାରୁ କାଣିଚେ ମିଳିଲେ ସଫଳତା ମିଳିବ ବୋଲି ସେ ଆଶା ରଖିଛନ୍ତି। ଡାକ୍ତରୀ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା 20 ବର୍ଷିୟା ଜୟକୁମାରୀ ଶ୍ରୀଜୀଉଙ୍କ କରୁଣା ପ୍ରାର୍ଥନା କରିବା ଲକ୍ଷ୍ୟରେ ବିହାରର ପାଟନାରୁ ଆସି ସୋମବାର ଦିନ ପୁରୀରେ ପହଞ୍ଚିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ସେ ଶ୍ରୀ ପତିତପାବନଙ୍କୁ ସେ ଦର୍ଶନ କରିଛନ୍ତି। ନିଜକୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ସେ ଜଣେ ପରମ ଭକ୍ତ ବୋଲି ଜୟ ପ୍ରକାଶ କରିବା ସହ ମହାପ୍ରଭୁ ଚାହିଁଲେ ସେ ନିଶ୍ଚୟ ସଫଳ ହେବେ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି। ରେଳଗାଡ଼ି ଯୋଗେ ପାଟନାରୁ ଏକୁଟିଆ ଆସିଛନ୍ତି ଜୟକୁମାରୀ। କାଳିଆ ଠାକୁର ଶ୍ରୀଜଗନ୍ନାଥଙ୍କ ମୋହ ତାଙ୍କୁ ବିହାରରୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଛି। ଶ୍ରୀଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛନ୍ତି ତାହା ପାଇଛନ୍ତି ବୋଲି ଜୟକୁମାରୀ ଗଣମାଧ୍ୟମକୁ କହିଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ କଟକଣା ସମ୍ପର୍କରେ ମତ ପ୍ରଦାନ କରି ସେ ହୃଦୟରେ ଜଗନ୍ନାଥଙ୍କୁ ଡାକିଲେ ସେ ଶୁଣିବେ ଏବଂ ଭକ୍ତଙ୍କ ମନସ୍କାମନା ପୂରଣ ହେବ ବୋଲି ପ୍ରକାଶ କରିଛନ୍ତି। ହାତରେ ତାଙ୍କର ମାଳାଝୁଲା ଏବଂ ବ୍ୟାଗରେ ଶ୍ରୀଜଗନ୍ନାଥଙ୍କ ଫଟୋ ରହିଛି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ପାଖରେ ବସି ସୋମବାର ଦିନ ସେ ଭାଗବତ ମଧ୍ୟ ପାଠ କରିଛନ୍ତି। ଶ୍ରୀକ୍ଷେତ୍ରର ପବିତ୍ର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ପବିତ୍ର ଇନ୍ଦ୍ରଦ୍ୟୁମ୍ନ ସରୋବର ମଧ୍ୟ ଅନ୍ୟତମ। ତେବେ ରକ୍ଷଣାବେକ୍ଷଣର ଅଭାବ କାରଣରୁ ପୁଷ୍କରିଣୀ ଭିତରେ ଅଳିଆ ଆବର୍ଜନା ଜମା ହୋଇ ରହିଥିବା ପରିଲକ୍ଷିତ ହେଉଛି। ପୂର୍ବେ ପୋଖରୀଟିର ପାଚେରୀ ବାରମ୍ବାର ଭାଙ୍ଗିଥିଲା। ଭାଙ୍ଗିଥିବା ପାଚେରୀ ସ୍ଥାନରେ ଯଦିଓ ନୂଆ ପାଚେରୀ ଛିଡ଼ା ହୋଇଛି, କିନ୍ତୁ ପୁରୁଣା ପାଚେରୀ ବା ତାର ଇଟା ପଥର ଆଦିକୁ ହଟାଇବା ନିମନ୍ତେ କୌଣସି ଉଦ୍ୟମ ମଧ୍ୟ ହୋଇନାହିଁ। ପୁଷ୍କରିଣୀର ଭାସମାନ ଆବର୍ଜନା କାରଣରୁ ସମ୍ପୃକ୍ତ ଅଞ୍ଚଳର ପରିବେଶ ଦୁର୍ଗନ୍ଧମୟ ହୋଇଥିବା ବେଳେ ଅଳିଆ କାରଣରୁ ରୋଗବାହୀ ମଶାମାନଙ୍କର ପ୍ରକୋପ ମଧ୍ୟ ସେହି ଅଞ୍ଚଳରେ ବଢ଼ି ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ପୌର ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଅଟଳ ପେନ୍ସନ୍ ଆକାଉଣ୍ଟ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ କୃଷ୍ଣପ୍ରସାଦ ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ଏକ ସଚେତନାମୂଳକ ପଦଯାତ୍ରା ଆୟୋଜନ କରାଯାଇଛି। ରାମଲଙ୍କା ଗ୍ରାମ ପଞ୍ଚାୟତର 10ଟି ଗ୍ରୁପର ସଦସ୍ୟଗଣ ସୋମବାର ଦିନ ବିଭିନ୍ନ ଫ୍ଲାକାର୍ଡ ଧରି ବ୍ରାହ୍ମଣଦେଓ, ରାମଲଙ୍କା, ନନ୍ଦଳା, ପାଇକରାପୁର, କୁମାରପୁର ଓ ସାମନ୍ତରାୟପୁର ଆଦି ଗ୍ରାମ ବୁଲି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଅଟଳ ପେନ୍ସନ୍ ଯୋଜନାରେ ବ୍ୟାଙ୍କରେ ଖାତାଟିଏ ଖୋଲି 60 ବର୍ଷ ବୟସ ହେବା ପରେ 5000 ଟଙ୍କା ମିଳିବାର ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଯାଇଥିଲା।
ଏଥିରେ ଯୋଗଦାନ।
ସମସ୍ତେ ଖୋଲିବେ ବ୍ୟାଙ୍କରେ ସଞ୍ଚୟ ଖାତା।
ସମସ୍ତେ ଖୋଲିବେ ବ୍ୟାଙ୍କରେ ସଞ୍ଚୟ ଖାତା।
ଜୀବିକା ମିଶନ ହେଉଛି ବାର୍ତ୍ତା।
ଜୀବିକା ମିଶନ ହେଉଛି ବାର୍ତ୍ତା।
ବ୍ୟାଙ୍କରେ ରଖିବା ନିଜ ସଞ୍ଚୟ।
ବ୍ୟାଙ୍କରେ ରଖିବା ନିଜ ସଞ୍ଚୟ।
ଭବିଷ୍ୟତ ହେବ ଆନନ୍ଦମୟ।
ଭବିଷ୍ୟତ ହେବ ଆନନ୍ଦମୟ।
ଅଞ୍ଜଳି ପଟ୍ଟନାୟକ। ମୁଁ ରାମଲଙ୍କା ପଞ୍ଚାୟତ ଗ୍ରାମ ପଞ୍ଚାୟତର ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜିର। ଆଜି ରାଲି କରି ବୁଲୁଥିଲୁ ସମସ୍ତଙ୍କୁ ଜଣାଇବା ପାଇଁ ଯେ ବ୍ୟାଙ୍କରେ ଗୋଟେ ସଞ୍ଚୟ ଖାତା ଖୋଲନ୍ତୁ। ଆମର କେନ୍ଦ୍ରୀୟ ସରକାରଙ୍କ ତରଫରୁ ଗୋଟେ ଯୋଜନା ହେଇଛି, ଅଟଳ ପେନସନ୍ ଯୋଜନା ବୋଲି ଗୋଟେ, ତାକୁ ଖୋଲନ୍ତୁ ବୋଲି ସମସ୍ତଙ୍କୁ କହିକି ବୁଲୁଥିଲୁ।
କୋଉ କୋଉମାନେ ଖୋଲିପାରିବେ?
ସମସ୍ତେ ଖୋଲିପାରିବେ, 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ବୟସ ହୋଇଥିବ। ଲାଭ କ'ଣ, ସେମାନେ ଆଉ କାହାକୁ ଅନୁସରଣ କରିପାରିବେନି। ଆଉ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ତମେ ପଇସା ବାନ୍ଧିବ, 60 ବର୍ଷ ପର୍ଯ୍ୟନ୍ତ ବାନ୍ଧିବ, ମାସିକ ସେ କିସ୍ତି ଅନୁସାରେ ବାନ୍ଧିବ। ମାସିକ ଯେମିତି ବନ୍ଧା ହେଉଛି, ଆମେ ବ୍ୟାଙ୍କରେ ଖାତା ଖୋଲିକି ବାନ୍ଧୁଛେ, ସେମିତି ବାନ୍ଧିବ। ବାନ୍ଧିଲା ପରେ ତମେ 60 ବର୍ଷ ପରେ ତମକୁ 5000 ଲେଖାଏଁ ମିଳିବ, ପେନସନ୍ ଆକାରରେ ମିଳିବ। ତମେ ଆଉ କାହା ଉପରେ ନିର୍ଭର କରିପାରିବନି।
ଏଇ କଥାଟାକୁ ଗାଁ ଗାଁରେ ବୁଲି
ଗାଁ ଗାଁ ବୁଲିକି ପ୍ରଚାର କରିଥିଲୁ, ସମସ୍ତେ ଖୋଲ, ବ୍ୟାଙ୍କରେ ଯାଇ ଖାତା ଖୋଲ। ଆଉ ଖୋଲିଲେ ନିଜେ କାହା ଉପରେ ଆଉ ତମେ ସ୍ୱାବଲମ୍ବୀ ହେଇପାରିବନି ଆଉ।
ସ୍ୱାବଲମ୍ବୀ ହେଇପାରିବ।
ଜୟ ଜୟ ଜପ୍ୟ ଜୟ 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 ଶବ୍ଦ ପରାସ୍ତୁତି ତପ୍ତର ବିଶ୍ୱନୁତେ ଭନ ଭନ ଭିନିଜୁନି ଭିଙ୍କୃତ ନୂପୁର ସଞ୍ଜିତ ମୋହିତ ଭୂତପୁତେ ନାଟିତ ନଟାରତ ନଟି ନଟ ନାୟକ ନାଟିତ ନାଟ୍ୟ ଶୃଗାରୃତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକେ ପଦ୍ମିନୀ ଶୈଳସୁତେ। ଏପର୍ଯ୍ୟନ୍ତ ଅନାବିସ୍ତୃତ ହୋଇ ରହିଛି ଶ୍ରୀ ସୁଦର୍ଶନ ବଲ୍ଲଭ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ଜେନାରୀ ଗଛ ଭାବେ ନାମିତ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ମା ପୂଜିତ ହେଉଥିଲେ। ମାତ୍ର ଏବେ ଗତ କିଛି ବର୍ଷ ହେବ ପ୍ରଚଣ୍ଡ ବାତ୍ୟା ପବନରେ ସେହି ପୁରାତନ ଅଶ୍ୱତ୍ଥ ବୃକ୍ଷଟି ଭାଙ୍ଗି ଯାଇଛି। ତେବେ ସ୍ଥାନୀୟ ଭକ୍ତମାନଙ୍କ ଉଦ୍ୟମରେ ସେହି ସ୍ଥାନରେ ଦୀର୍ଘ ବର୍ଷ ହେବ ମାଙ୍କ ମନ୍ଦିର ଓ ରୋଷଘର ନିର୍ମାଣ କରାଯାଇଛି। ନିୟମିତ ଭାବେ ସେଠାରେ ସ୍ଥାନୀୟ ଭକ୍ତମାନଙ୍କ ଉଦ୍ୟମରେ ମା ରାମଚଣ୍ଡୀଙ୍କ ସମସ୍ତ ନିତ୍ୟ ଓ ନୈମିତ୍ତିକ ନୀତିମାନ ଅନୁଷ୍ଠିତ ହେଉଛି। କୁହାଯାଏ ଯେ ଶ୍ରୀ ଜଗନ୍ନାଥ ବଲ୍ଲଭ ଉଦ୍ୟାନରୁ ମହାପ୍ରଭୁଙ୍କ ନିମନ୍ତେ ନିତ୍ୟ ତୁଳସୀ ଓ ଫୁଲ ଆଦି ଶ୍ରୀମନ୍ଦିରକୁ ଯାଉଥିବା ବେଳେ ଅନ୍ୟ ଠାକୁରମାନଙ୍କ ନିମନ୍ତେ ଶ୍ରୀ ବଳଭଦ୍ର ବଲ୍ଲଭ, ଶ୍ରୀ ସୁଭଦ୍ରା ବଲ୍ଲଭ ଓ ଶ୍ରୀ ସୁଦର୍ଶନ ବଲ୍ଲଭ ମଧ୍ୟ ରହିଥିଲା। ମ୍ୟୁନିସିପାଲିଟି ମାର୍କେଟ ନିକଟବର୍ତ୍ତୀ ବଳଭଦ୍ର ଗଳି ଓ ପୋଖରୀଟି ପୂର୍ବେ ଶ୍ରୀ ବଳଭଦ୍ର ବଲ୍ଲଭ ଥିଲା ବୋଲି କିଛି ଇତିହାସକାର ମତ ପ୍ରଦାନ କରିଥିବା ବେଳେ ଦୋଳମଣ୍ଡ ସାହି ଓ କୁଣ୍ଡେଇବେଣ୍ଟ ସାହିର ମିଳନସ୍ଥଳ ଜିନାରୀ ଗଛ ଛକ ନିକଟରେ ଶ୍ରୀ ସୁଦର୍ଶନ ବଲ୍ଲଭ ପୂର୍ବେ ରହିଥିବା ସମ୍ପର୍କରେ ମଧ୍ୟ କିଛି ଗବେଷକ ମତ ପ୍ରଦାନ କରିଛନ୍ତି। ତେବେ ଶ୍ରୀ ସୁଭଦ୍ରା ବଲ୍ଲଭର ସାମ୍ପ୍ରତିକ ସ୍ଥିତି ଦୋଳମଣ୍ଡ ସାହି ଜେନାରୀ ଗଛ ଛକରେ ଥିବା ମା ରାମଚଣ୍ଡୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଏବେ ଅନୁଷ୍ଠିତ ହେଉଛି। ଆଶ୍ୱିନ ମାସର ମୂଳାଷ୍ଟମୀ ବା ଦ୍ୱିତୀୟ ଓଷାଠାରୁ ଷୋଡ଼ଶ ପୂଜା ଏଠାରେ ଅନୁଷ୍ଠିତ ହେଉଛି। ମଳ ଆଶ୍ୱିନ କାରଣରୁ ଚଳିତ ବର୍ଷ ଏହା 45 ଦିନ ପର୍ଯ୍ୟନ୍ତ ଆୟୋଜିତ ହେଉଛି। ପ୍ରତ୍ୟେକ ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଏ। ଏହାପରେ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ ଆଦି କରାଯାଉଛି। ଏହାପରେ ମାଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇ ବେଶ କରାଯାଏ। ବାଳଭୋଗରେ ଖଇକୋରା, ଚୁଡ଼ାଭଜା, ସେଉ, କଦଳୀ, କାକୁଡ଼ି, ନଡ଼ିଆ ଓ କମଳା ଆଦି ଶୀତଳ ଭୋଗ ନୈବେଦ୍ୟ କରାଯାଉଛି। ପଣ୍ଡିତ ରଞ୍ଜିତ ଦାସ ମାଙ୍କ ନିକଟରେ ଚଣ୍ଡୀପାଠ କରିବା ସହ ଦୈନନ୍ଦିନ ପୂଜା କରୁଛନ୍ତି। ଦ୍ୱିପହର ଭୋଗରେ ମାଙ୍କୁ ସାଧାରଣ ଘିଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ମାଛ ବେସର, ଖଟା ଓ କ୍ଷୀରି ଆଦି ଶଙ୍କୁଡ଼ି ଭୋଗ ଅର୍ପଣ କରାଯାଏ। ବର୍ଷ ତମାମ ମାନସିକଧାରୀ ଭକ୍ତମାନେ ମାଙ୍କ ନିକଟରେ ଆମିଷ ଭୋଗ କରିଥାନ୍ତି। ମୁଖ୍ୟତଃ ମଙ୍ଗଳବାର ଓ ଶନିବାର ଦିନ ମାଙ୍କ ନିକଟରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୁଏ। ଶାରଦୀୟ ପୂଜାର ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ମାଙ୍କ ନିକଟରେ ଅଧିକ ପରିମାଣର ଆମିଷ ଭୋଗ ନୈବେଦ୍ୟ କରାଯାଇଥାଏ। ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତା କରାଯାଏ। ଦୈନନ୍ଦିନ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଲଡୁ ମହାପ୍ରସାଦ ସହ ବଲ୍ଲଭ ଭୋଗ ମାନସିକଧାରୀ ଭକ୍ତମାନେ ଆଣି ମାଙ୍କୁ ସମର୍ପଣ କରିଥାନ୍ତି। ସନ୍ଧ୍ୟାରେ ମାଙ୍କ ନିକଟରେ ସନ୍ଧ୍ୟା ଆଳତୀ କରାଯିବା ସହ ବାଳଭୋଗ କରାଯାଏ। ବଡ଼ସିଂହାର ବେଶ ପରେ ମାଙ୍କୁ ରାତ୍ର ପୌଢ଼ କରାଯାଉଥିବା ପୂଜକ କହିଛନ୍ତି। ପ୍ରାୟ ପ୍ରତିଦିନ ଏଠାରେ ମାଙ୍କୁ ପୂଜକଙ୍କ ଦ୍ୱାରା ଅତ୍ୟନ୍ତ ସୁନ୍ଦର ଭାବେ ବିଭିନ୍ନ ବେଶରେ ସୁସଜ୍ଜିତା କରାଯାଇଥାଏ।
ବିପଦ ବେଳେ ଡାକିବୁ ବିରଜାଙ୍କୁ, ବିଷାଦ ବେଳେ ଡାକିବୁ ଚର୍ଚ୍ଚିକାଙ୍କୁ, ଶୁଭ କାମ କଲା ବେଳେ ଡାକିବୁ ଭଗବତୀଙ୍କୁ, ବାଧା ବିଘ୍ନ ଗଣ୍ଡଗୋଳେ ଡାକିବୁ ସମଲେଇଙ୍କୁ, ଗ୍ରହ ଦୋଷ ବେଳେ ଚଣ୍ଡୀଙ୍କୁ ଡାକିବୁ, ଗ୍ରହ ଦୋଷ ବେଳେ ଚଣ୍ଡୀଙ୍କୁ ଡାକିବୁ, ସେଇ ହେବ, ସେଇ ହେବ ତତେ ସାହା। ମା ତ ମା ତାର କେତେ ନା, ମା ତ ମା ତାର କେତେ ନା।
ରଞ୍ଜିତ କୁମାର ଦାସ, ମୁଁ ରାମଚଣ୍ଡୀ ମନ୍ଦିର ପୀଠର ପୂଜକ। ମାଆଙ୍କର ବର୍ତ୍ତମାନ ଷୋଳ ପୂଜା ଆରମ୍ଭ ହୋଇଯାଇଛି। ଷୋଳ ପୂଜା ବର୍ତ୍ତମାନ ମାଆଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଚାରି ପୂଜା ହୁଏ। ମାଆଙ୍କର ଚଣ୍ଡୀ ପାଠ ସହିତ ଭକ୍ତମାନଙ୍କର ନିତ୍ୟ ଭୋଗ ଆଉ ନିତ୍ୟ ଚନ୍ଦନ ଲାଗି ଆଉ ନିତ୍ୟ ସ୍ନାନାଦି କାର୍ଯ୍ୟକ୍ରମ କରାଯାଏ।
ଠାକୁରଙ୍କ ନୀତିକର୍ମ କେମିତି କ'ଣ?
ନୀତି ସକାଳୁ 4ଟାରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ 7ଟା ଭିତରେ ମାଆଙ୍କର ସ୍ନାନାଦି କର୍ମ ସରିକି ଖେଚୁଡ଼ି ଭୋଗ 12ଟାରୁ 12:30 ମଧ୍ୟରେ ଖେଚୁଡ଼ି ଭୋଗ ଶେଷ ହୋଇକି 1 ଭିତରେ ମାଆଙ୍କର ପହଡ଼ ହୁଏ। 5ଟା ବେଳେ ମାଆଙ୍କୁ ପୁଣି ପହଡ଼ ଫିଟା ଯାଇକି ସନ୍ଧ୍ୟା ଆଳତୀ ସମାପନ କରାଯାଏ। ରାତିରେ ଭକ୍ତ ଶ୍ରୀ ମହାପ୍ରସାଦ ଜଗନ୍ନାଥଙ୍କ ପାଖରୁ ଆଣିକି ଲଡ଼ୁ ମହାପ୍ରସାଦ ଦିଅନ୍ତି, ମାଆଙ୍କୁ ସମର୍ପିତ କରାଯାଇକି ଆଳତୀ କରାଯାଇକି ମାଆଙ୍କୁ ପହଡ଼ କରାଯାଏ।
ଠିକ୍ ସିଂହଦ୍ୱାର ସମ୍ମୁଖରେ ଏବେ ଚିହ୍ନବର୍ଣ୍ଣ ନଥିବା ଏମାର ମଠ କୋଠାରେ ରହିଥିଲା ବ୍ରିଟିଶ ସମୟର ରଘୁନନ୍ଦନ ପାଠାଗାର। ଇତିହାସ, ସଂସ୍କୃତି, ଧର୍ମ, ପରମ୍ପରା ଓ ସାହିତ୍ୟ ଆଦି ପ୍ରାୟ ସମସ୍ତ ବିଷୟର ବହୁ ଦୁଷ୍ପ୍ରାପ୍ୟ ପୋଥି ଓ ଗ୍ରନ୍ଥ ଏଠାରେ ରହିଥିଲା। ପଦ୍ମଶ୍ରୀ ପଣ୍ଡିତ ସ୍ୱର୍ଗତ ସଦାଶିବ ରଥଶର୍ମାଙ୍କ ସମେତ ବହୁ ଗବେଷକ, ଅଧ୍ୟାପକ, ଇତିହାସକାର, ଛାତ୍ର ଓ ଅନୁସନ୍ଧିତ୍ସୁ ଏହି ପାଠାଗାରର ଗ୍ରନ୍ଥ ଓ ପୋଥିରୁ ପାଇପାରୁଥିଲେ ଆବଶ୍ୟକ ଜ୍ଞାନ।
ଶ୍ରୀମନ୍ଦିରର ସୁରକ୍ଷା କଥା କୁହାଯାଇ ପରବର୍ତ୍ତୀ ସମୟରେ ସୌନ୍ଦର୍ଯ୍ୟକରଣ ନାମରେ ଏମାର ମଠ ସମେତ ଶ୍ରୀକ୍ଷେତ୍ରର ବହୁ ଐତିହ୍ୟ ସ୍ଥଳକୁ ମାଟିରେ ମିଶାଇ ଦିଆଗଲା। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଉଦ୍ଦେଶ୍ୟରେ ଶିକ୍ଷିତ, ବୁଦ୍ଧିଜୀବୀ, ଗଣମାଧ୍ୟମ ଓ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ହାରିଗୁହାରି ସବୁ ନିଷ୍ଫଳ ହେଲା। ପୁରୀ ସହରଟି ଯେ ଏକ ପ୍ରାଚୀନ ଐତିହାସିକ ସହର, ଏହାର ପ୍ରମାଣ ସ୍ୱରୂପ ଠୁଙ୍କା ଭାବେ ଛିଡ଼ା ହୋଇ ରହିଛି ଏକମାତ୍ର ଶ୍ରୀମନ୍ଦିର। ରଘୁନନ୍ଦନ ପାଠାଗାରର ସମସ୍ତ ପୋଥି, ଗ୍ରନ୍ଥ ଓ ବହିକୁ ବୋହି ନିଆଗଲା ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥ ଭୂ ଅର୍ଜନ ଅଧିକାରୀଙ୍କ ସମ୍ମିଳନୀ କକ୍ଷକୁ। ସେଠାରେ ରାଜ୍ୟ ମ୍ୟୁଜିୟମ ଓ ସଂସ୍କୃତି ବିଭାଗର ଏକ୍ସପର୍ଟମାନଙ୍କ ଦ୍ୱାରା ବଛାଯିବା, ସଂରକ୍ଷିତ କରାଯିବା ଓ ସେମାନଙ୍କର ଡିଜିଟାଇଜେସନ କରାଯାଉଥିବା ସମ୍ପର୍କରେ ମଧ୍ୟ କିଛି ଦିନ ପ୍ରଚାର କରାଗଲା। କେଉଁ ଦେଶସ୍ତରୀୟ କରାଯିବ ତାର ନାମ ନ ନେଇ ପ୍ରସ୍ତାବିତ ପାଠାଗାରଟି ଏକାବେଳକେ ବିଶ୍ୱସ୍ତରୀୟ ହେବ ବୋଲି କୁହାଗଲା। ପାଠାଗାରର ପୁନଃ ପ୍ରତିଷ୍ଠା ସମ୍ପର୍କରେ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସମସ୍ତେ ନୀରବ। ଦୁର୍ମୂଲ୍ୟ ଓ ଦୁଷ୍ପ୍ରାପ୍ୟ ଗ୍ରନ୍ଥମାନଙ୍କର ଅବସ୍ଥା, ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଓ ଏମାର ମଠରୁ ବାହାରିଥିବା ରୂପା ଇଟାମାନଙ୍କ ଭଳି ପ୍ରଶାସନର ଖାସ୍ ଦଖଲରେ ସେମାନଙ୍କ ବାସ୍ତବ ସ୍ଥିତି ସମ୍ପର୍କରେ ସମସ୍ତେ ଅଜ୍ଞାନ। ପାଠାଗାରରୁ ବାହାରିଥିବା ପୋଥିମାନଙ୍କର ସାମ୍ପ୍ରତିକ ସ୍ଥିତି କଣ, ସେ ସମ୍ପର୍କରେ ପିପିଲିର ଭୂତପୂର୍ବ ବିଧାୟକ ସ୍ୱର୍ଗତ ପ୍ରଦୀପ କୁମାର ମହାରଥୀ ବିଧାନସଭାରେ ଗତ ନଭେମ୍ବର ମାସରେ ଉଠାଇଥିବା ପ୍ରଶ୍ନକୁ ଏହା ସଂସ୍କୃତି ବିଭାଗର କହି ଟାଳି ଦିଆଯାଇଥିଲା। ଏବେ ସମସ୍ତ ସଂସ୍କୃତି ପ୍ରେମୀଙ୍କ ମନରେ ସେହି ଗୋଟିଏ ଶଙ୍କା, ରଘୁନନ୍ଦନ ପାଠାଗାରର ପୁନରୁଦ୍ଧାର ହେବ ତ? ଆମ ସଂସ୍କୃତିର ଜୀବନ୍ତ ଦସ୍ତାବେଜ ସେହି ଦୁଷ୍ପ୍ରାପ୍ୟ ଗ୍ରନ୍ଥ ଓ ପୋଥିମାନଙ୍କୁ ପ୍ରଶାସନର ନାଲି ଫିତା ଗିଳି ଦେଇନି ତ? ବିଧାନସଭାରେ ସ୍ୱର୍ଗତ ମହାରଥୀ ପଚାରିଥିବା ପ୍ରଶ୍ନର କନକ ନ୍ୟୁଜ୍ ସୂତ୍ରରୁ ପ୍ରାପ୍ତ ଭିଡିଓ ଏଠାରେ ପ୍ରସାରିତ କରୁଛୁ। ପୁରୀବାସୀ ଏମିତି ଭକୁଆ ହୋଇ ଚାହିଁ ରହିବେ ଆଉ କେତେ ଦିନ?
ସେ ଲାଇବ୍ରେରୀରେ କେତେ ଖଣ୍ଡ ବହି ଥିଲା, ସେ ବହି ଏଇନେ କୋଉଠି ରହିଛି ଏବଂ ରଘୁନନ୍ଦନ ଲାଇବ୍ରେରୀର ଯୋଉ ଯୋଉ ବହି ପୋଥି ଆଉ କୋଉଠି ନାହିଁ, ଅତୁଳ ବୁଝୁଛ ତ? ତେଣୁ ମୁଁ ଆପଣଙ୍କ ଜରିଆରେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, କେତେ ଖଣ୍ଡ ପୋଥି ଥିଲା, ଇଏ କେଉଁ ଜାଗାରେ ରଖାଯାଇଛି ସଂରକ୍ଷିତ କରି, ଏବଂ ଇଏ ନୂତନ ଲାଇବ୍ରେରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କେବେ ହବ, କେଉଁ ଜାଗାରେ ହବ, ସେଥିପାଇଁ କେତେ ଟଙ୍କା ବ୍ୟବସ୍ଥା କରିଛି?
ସାର୍, ଏ ସଂକ୍ରାନ୍ତରେ ବାରମ୍ବାର ଗୃହକୁ ଅବଗତ କରାଇଥିଲେ ମଧ୍ୟ ମାନ୍ୟବର ସଦସ୍ୟମାନେ ଯେଉଁଭଳି ଭାବରେ ଲାଇବ୍ରେରୀ ସଂକ୍ରାନ୍ତୀୟ ପ୍ରଶ୍ନ ରଖୁଛନ୍ତି, ତାହା ସଂସ୍କୃତି ବିଭାଗ ପ୍ରତି ଉଦ୍ଦିଷ୍ଟ। ତେଣୁ ମାନ୍ୟବର ସଦସ୍ୟମାନଙ୍କୁ ମୋର ଅନୁରୋଧ, ସେମାନେ ସଂସ୍କୃତି ବିଭାଗରେ ଏ କଥାକୁ ଉତ୍ଥାପନ କଲେ ସଂସ୍କୃତି ବିଭାଗ ତାର ଯଥେଷ୍ଟ ଉତ୍ତର ଦେଇପାରିବ।
ନା। ତାଙ୍କ ଡିପାର୍ଟମେଣ୍ଟ ମନା କରିଥିଲେ ହେଇଥାନ୍ତା। ମାନ୍ୟବର ଶ୍ରୀଯୁକ୍ତ ସାଏ।
ପୁରୀ ଜିଲ୍ଲାର ଯୁବ ପଟ୍ଟଚିତ୍ର ଶିଳ୍ପୀ ନୀଳମଣି ଜେନାଙ୍କୁ ଯୁବ ପଟ୍ଟଚିତ୍ର ଶିଳ୍ପୀ ଇଣ୍ଟରନ୍ୟାସନାଲ ଆଚିଭମେଣ୍ଟ ଇଣ୍ଡିଆ ଆୱାର୍ଡ ମିଳିବା ସହ କୋଭିଡ-19 ପ୍ରଦର୍ଶନୀ ସମ୍ପର୍କିତ ବିଶ୍ୱସ୍ତରୀୟ ରେକର୍ଡ ପାଇଁ ମଧ୍ୟ ମନୋନୀତ କରାଯାଇଛି। ଇଣ୍ଟରନ୍ୟାସନାଲ ଫୋରମ୍ ପକ୍ଷରୁ ଆସନ୍ତା ନଭେମ୍ବର 7 ଓ 8 ତାରିଖରେ ଅନଲାଇନ୍ ମାଧ୍ୟମରେ ବିଶ୍ୱର ଏକ ବୃହତ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏଥିପାଇଁ ନୀଳମଣି କୋଭିଡ-19 ଉପରେ ନିଜର କଳାକୃତି ପଠାଇଥିଲେ। ଏହାକୁ ଫୋରମ୍ ମନୋନୀତ କରିବା ସହ ପଟ୍ଟଚିତ୍ର ଶିଳ୍ପୀ ନୀଳମଣିଙ୍କୁ ବିଶ୍ୱ ରେକର୍ଡ ପାଇଁ ଟିକଟ ପ୍ରଦାନ କରିଛି। କରୋନା ସମ୍ପର୍କିତ ଚିତ୍ର ମାଧ୍ୟମରେ ଇଣ୍ଟରନ୍ୟାସନାଲ ଆଚିଭମେଣ୍ଟ ଇଣ୍ଡିଆ ଆୱାର୍ଡ ପାଇଁ ମନୋନୀତ ହେବା ପରେ ସେ ନିଜକୁ ଗର୍ବ ଅନୁଭବ କରୁଥିବା ନୀଳମଣି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ନୀଳମଣି ଜେନା, ବାପାଙ୍କ ନାଁ ସାଗର ଜେନା, ଗ୍ରାମ ତଳଜଙ୍ଗ, ସଦର ବ୍ଲକ, ପୁରୀ। ଆମର କରୋନା ପେଣ୍ଡାମିକ୍ ନେଇ ସାରା ରାଜ୍ୟ, ଦେଶ ବା ବିଦେଶ ବହୁତ ପ୍ରଭାବିତ ହୋଇଛି। ଏହା ଦେହରେ ବହୁତ ବଡ଼ ବଡ଼ ବିଶିଷ୍ଟ ଶିଳ୍ପୀ, ବହୁତ ବଡ଼ ବଡ଼ ଆକ୍ଟର, ନୃତ୍ୟାଙ୍ଗନା ଏବଂ ସମସ୍ତେ ବହୁତ ଅସୁବିଧା ଭୋଗ କରିଛନ୍ତି। ତା ଭିତରେ ମୁଁ ଆମର ରାଜ୍ୟ ସରକାରଙ୍କ ତରଫରୁ ହସ୍ତଶିଳ୍ପ ଦକ୍ଷତା ତାଲିମ ଶିବିରରେ ଗୁରୁ ଭାବରେ ତାଲିମ ଦେଉଥିଲି। ଯେହେତୁ କରୋନା ପେଣ୍ଡାମିକ୍ ଜାରି ଆସିଲା, ତେଣୁକରି ରାଜ୍ୟ ସରକାର ଏହାକୁ ବ୍ୟାନ୍ କରିଦେଲେ, ତ ସେବେଠାରୁ ବନ୍ଦ ରହିଥିଲା। ତେଣୁକରି ଘରେ ବସିବା ଅପେକ୍ଷା ମୋର ଚିନ୍ତା ଥିଲା ଯେ କିଛି କରୋନାକୁ ନେଇ କିଛି ଚିତ୍ର କରିବା, ଯେଉଁ ଚିତ୍ରଟା କି ଅନ୍ୟମାନଙ୍କୁ କିଛି ମେସେଜ ଦେବ। ତାକୁ ନେଇକି ମୁଁ ଏ ପ୍ରୟାସଟି ଜାରି ରଖିଥିଲି। ଏବଂ ଆ ପୂର୍ବରୁ ଆମର କଳାକୀର୍ତ୍ତି ଆର୍ଟ ଆଣ୍ଡ ଫାଉଣ୍ଡେସନ ପକ୍ଷରୁ ତିନିଥର ସ୍ୱର୍ଣ୍ଣ ପଦକ ଜିତିଛି। Odisha Art and Culture Department, Odisha Lalit Kala Academy, Maharashtra ପୁନେରୁ, ଏମିତି ବିଭିନ୍ନ ରାଜ୍ୟରୁ ଏକାଧିକ ଟ୍ରଫି ୱିନର କରିବା ସହିତ ମୁଁ ମୋର ଆଗକୁ ବଢ଼ିବାର ଜାରି ରଖିଥିଲି। ଏଥିସହିତ ଆଜି ଯେଉଁ National Humanity Rights Commission of India IAIA ତରଫରୁ ଇଣ୍ଟରନ୍ୟାସନାଲ ଆଚିଭମେଣ୍ଟ ଆୱାର୍ଡ଼ଟି ମୋତେ ପ୍ରଦାନ କରାଯାଇଛି। ଏହାକୁ ନେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଥିସହିତ ଆମର ପୁରୀ ଜିଲ୍ଲା ଅଥବା ଓଡ଼ିଶାବାସୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ସେମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ପୁଣି ବଢ଼ିବାରେ ଅନେକ ସହାୟକ ହେବ।
ସୋମବାର ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପଡ଼ିଥିବା ଏକ ଶବକୁ ସମୁଦ୍ରକୂଳ ଥାନା ଜବତ କରିଛି। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ସମୁଦ୍ରର ଢେଉରେ ଏ ଶବଟି ଅନ୍ୟ ସ୍ଥାନରୁ ଭାସି ଆସି ଲାଗିଥିବା ଅନୁମାନ କରାଯାଉଛି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।